ସମ୍ପୂର୍ଣ୍ଣ ଖବରକୁ ଆସିବା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୁର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଉ ଏହି ଘୁର୍ଣ୍ଣିବଳୟ କାଳକ୍ରମେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଗତି କରିବ ଲଘୁଚାପ। ତେବେ ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି। ସେପଟେ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। କିଛି କିଛି ସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରିବା ଆରମ୍ଭ କରିଛି। ତେଣୁ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡୁଛି, ଏହା ଘନୀଭୂତ ହୋଇ ଅବପାତ ପରେ ଗଭୀର ଅବପାତ ପର୍ଯ୍ୟନ୍ତ ଯିବ। 23 ତାରିଖରୁ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହେବ। ବାତ୍ୟା ହେଉ ବା ନ ହେଉ, ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।
ବର୍ତ୍ତମାନ ରହୁଛି ଯେଉଁଟା ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ବାୟୁମଣ୍ଡଳରେ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଯାହା ତା ପ୍ରଭାବରେ ଆମର ଯାହା ଅନୁମାନ କରାଯାଇଛି, ବର୍ତ୍ତମାନ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପାଖାପାଖି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏଇ ଯେଉଁ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଆମର ଲଘୁଚାପ 20 ତାରିଖରେ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଲଘୁଚାପ ଯେଉଁ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତା ସହିତ ଯାହାକି ଆମର ଧୀରେ ଧୀରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଗତ 24 ଘଣ୍ଟାରେ ବି ଯଦି ଦେଖିବା, ବର୍ଷାର ପ୍ରଭାବ ବିଶେଷ ନାହିଁ। ପାଖାପାଖି 24 ଘଣ୍ଟାରେ ରାଜ୍ୟରେ ହାରାହାରି 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 3.1 ମିଲିମିଟର ତୁଳନାରେ ପାଖାପାଖି 67% କମ୍ ରହିଛି। ଯଦି ଦେଖିବା, ଅର୍ଥାତ୍ ବର୍ଷାର ପ୍ରଭାବ ଯଥେଷ୍ଟ କମିଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରୁ ମୌସୁମୀ ଅପସାରଣ ପାଇଁ ଏହା ଗୋଟିଏ ଲକ୍ଷଣ। ଯଦି ଆପଣ ସକାଳ ସମୟରେ ବି ଦେଖିବେ, ସାମାନ୍ୟ କୁହୁଡ଼ିଆ ପାଗ ସହିତ ହାଲୁକା ପବନ ରହୁଛି, ଯାହା ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ରହିଛି, ଯାହାକି ଦର୍ଶାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଅଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଦିନ ଯେତିକି ପାଖଉଛି ସେତିକି ଶଙ୍କା ମଧ୍ୟ ବଢ଼ିବାରେ ଲାଗିଲାଣି। ଏହାରି ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଜାଣିବାକୁ ଚାହିଁବୁ କି ପ୍ରଫେସର ପଟ୍ଟନାୟକ, ପ୍ରଭାବ କ'ଣ ରହିବ?
ନମସ୍କାର। ପ୍ରଭାବ ବର୍ତ୍ତମାନ କିଛି ରହିବନି। ଆଜି ଟିକେ ବର୍ଷା, କାଲି ଟିକେ ବର୍ଷା ରହିପାରେ, କାଁ ଭାଁ ବର୍ଷା ରହିପାରେ। ଆର ପ୍ରଭାବ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମୋତେ ଲାଗୁଛି 22 ତାରିଖରୁ ଆଂଶିକ ପ୍ରଭାବ ଷ୍ଟାର୍ଟ ହେଇପାରେ, ଆଉ ପିକ୍ ପ୍ରଭାବଟା ଲାଗୁଛି 23ରୁ ଯୋଉ 25 ପିରିୟଡ଼ ରହୁଛି, ସେଇ ଟାଇମରେ ପିକ୍ ପ୍ରଭାବ ଲାଗୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ। ଆଉ ଧୀରେ ଧୀରେ ଇଏ ଘନୀଭୂତ ହବ। ଘନୀଭୂତ ହବ ହେଇକି ଆମର କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗରରେ ଘନୀଭୂତ ହବ। 23 ତାରିଖ ପରେ ସେ ପ୍ରୋଗ୍ରେସ କରିବ ଆମର ଇଷ୍ଟ କୋଷ୍ଟ ଷ୍ଟେଟ୍ସ ମାନଙ୍କୁ। ଏହା ବର୍ତ୍ତମାନ ଷ୍ଟାଟସ୍ ଜଣାପଡୁଛି।
ପ୍ରଫେସର ପଟ୍ଟନାୟକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଭିନ୍ନ ମଡେଲ ଯେତେବେଳେ ଯେଉଁ ଚିତ୍ର ଦେଖାଉଛନ୍ତି, ତାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବାତ୍ୟାକୁ ନେଇକି ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଲାଗି ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଛୋଟ ଧରଣର ବାତ୍ୟା ହୋଇପାରେ କି, କିନ୍ତୁ ଏ କଥା କୁହାଯାଉଛି ବାତ୍ୟା ହେଉ କି ନାହିଁ, କିନ୍ତୁ ପ୍ରବଳ ବର୍ଷା ହେବ। ସେ ନେଇ ଆପଣ କ'ଣ କହିବେ?
ନାଇଁ, ଗୋଟେ ଜିନିଷ ଜଣା ପଡୁଛି, ଏଇ ଯୋଉ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ କ୍ଷେତ୍ର ଆଉ ତାର ଯୋଉ ଅନୁକୂଳ ପରିବେଶ ସବୁ ଅଛି, ବାତ୍ୟା ହବାର ବି ବହୁତ ସମ୍ଭାବନା ରହୁଛି ଆଉ ଆର ପୋଟେନ୍ସିଆଲ ଅଛି ଗୋଟେ ବାତ୍ୟା ହବାର, ନମ୍ବର 1। ନମ୍ବର 2 ହେଲେ ଯେହେତୁ ଏତେ ବଡ ସିଷ୍ଟମ ଗୋଟେ କ୍ରସ୍ କରିବ, ଆଇଦର ଆନ୍ଧ୍ର କୋଷ୍ଟରେ କ୍ରସ୍ କରୁ କି ଓଡ଼ିଶାରେ କି ୱେଷ୍ଟ ବେଙ୍ଗଲରେ, ବର୍ଷାର ପରିମାଣ ତ ରହିବ। ସେଇ ଆଣ୍ଟିସିପେସନରେ କୁହାଯାଉଛି ଯେ 22ରୁ 25ରେ ବର୍ଷା ରହିପାରେ, ପର୍ଟିକୁଲାରଲି 23ରୁ 25ରେ ଅଧିକା ବର୍ଷା ରହିପାରେ। ତେଣୁ ଏ ଧୀରେ ଧୀରେ ଆଜିଠୁ କାଉଣ୍ଟ ଡାଉନ ଷ୍ଟାର୍ଟ ହେଲା। 17 ତାରିଖରୁ ନେଇକି 25 ତାରିଖ ପିରିୟଡ଼ ଆକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡ଼ିବ। ଇଏ କିଛିଟା ସରପ୍ରାଇଜ ବି ଦେଇପାରେ ଲାଗୁଛି। 20 ତାରିଖ ପରେ ଯୋଉ 23 ତାରିଖ ପିରିୟଡ଼ଟା ରହୁଛି, 20ରୁ 23, ତା ଦେହରେ ସେ ଦକ୍ଷିଣ ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ନିଜକୁ ଆହୁରି ସଂଗଠିତ କରୁଛି। ସଂଗଠିତ କରିକି ପୁଣି ତାପରେ ମୁଭମେଣ୍ଟ ଆରମ୍ଭ କରୁଛି। ତେଣୁ ବିପଜ୍ଜନକ ସିଷ୍ଟମ, ଆମକୁ ଆକୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡ଼ିବ। 22ରୁ 25ରେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ।
ପ୍ରଫେସର ପଟ୍ଟନାୟକ, ଜାଣିବାକୁ ଚାହିଁବେ ଗୋଟେ ସ୍ପଷ୍ଟ ଚିତ୍ର ଆମେ କେବେ ସୁଦ୍ଧା ପାଇପାରିବା?
ନାଇଁ, ଇଏ ତ ଆପଣଙ୍କୁ ସ୍ପଷ୍ଟ ଚିତ୍ର ଧୀରେ ଧୀରେ କ୍ଲାରିଟି ହବ। ଆଜି ରିଏଲି ମାନେ ଆମର ଯୋଉ ପ୍ରୋସେସ ଷ୍ଟାର୍ଟ ହେଲା, ତା ଲାଇଫ ସାଇକେଲ ଆଜି ଷ୍ଟାର୍ଟ ହେଇଛି। ମତେ ଲାଗୁଛି 20 ଆଡ଼େ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ଆହୁରି କ୍ଲାରିଟି ଆସିବ। 21 22ରେ ଆଉ ଟିକେ ଟାର୍ଗେଟ ଜୋନ୍ ଗୁଡ଼ା କ୍ଲିୟରଲି ଜଣା ପଡ଼ିବ।
ବର୍ତ୍ତମାନ ଆମେ ରିସ୍କ ଜୋନରେ ଅଛୁ। ଧୀରେ ଧୀରେ ଆର କ୍ଲାରିଟି ଆସିବ, ଘନୀଭୂତ ବି ହବ ଆଉ ପ୍ରୋଗ୍ରେସ ବି କରିବ। ଟିକେ କମ୍ପ୍ଲିକେଟେଡ ଷ୍ଟର୍ମ, ତେଣୁ ଆମେ ପ୍ରସ୍ତୁତ ହେଇକି ରହିବା। ଆଉ ମତେ ଲାଗୁଛି 20 ତାରିଖ ଯେତେବେଳେ ଲଘୁଚାପ କ୍ଷେତ୍ର ହେଇଯିବ କି ଯେତେବେଳେ 19 ତାରିଖ କି ଯେବେ ବି ଲଘୁଚାପ କ୍ଷେତ୍ର ହେଇଯିବ, ତା ପରଠୁ ଯୋଉ ପ୍ରୋଜେକ୍ସନ ଆସିବ ତା ଦେହରେ ଟିକେ କନଫିଡେନ୍ସ ବିଲ୍ଡ ହବ। ଆଉ IMD ବି ମତେ ଲାଗୁଛି ସେତେବେଳେ ପ୍ରୋଜେକ୍ସନ ଦେଇଦେବ। ଆପଣଙ୍କୁ ଆଉ କୌଣସି ମଡେଲ ଦେଖିବା ଦରକାର ନାହିଁ, ସେମାନେ ଆପଣଙ୍କୁ ବାରମ୍ବାର ଅପଡେଟ୍ କରିବେ। As on date Odisha, Andhra Pradesh, West Bengal risk ଜୋନରେ ଅଛନ୍ତି।
ପ୍ରଫେସର ପଟ୍ଟନାୟକ, ଆମେ ସମସ୍ତେ ଜାଣିଛେ କି ଅକ୍ଟୋବର ମାସରେ ଆଗରୁ ଅନେକ ବାତ୍ୟା ଆସିଛି ଏବଂ ଅକ୍ଟୋବର ମାସକୁ କୁହାଯାଏ ସାଇକ୍ଲୋନ ଋତୁ। ତ ଏଇ ଯେଉଁ ଦେଖିବା କି ଲଘୁଚାପ ଘୂର୍ଣ୍ଣି ସୃଷ୍ଟି ହେବ କ୍ଷେତ୍ରଟି, ତାହା ତା ବାତ୍ୟାର ରୂପ ନେଇପାରେ କି ଏବଂ ଯଦି ନେବ ତା ପ୍ରଭାବ କ'ଣ ହେବ, ଏମିତି ଓଡ଼ିଶାବାସୀଙ୍କ ମନରେ ରହିଛି। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ରିସ୍କ ଜୋନ୍ରେ ଓଡ଼ିଶା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ରହିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ, କାହିଁକି ଗୋଟେ ଦ୍ୱନ୍ଦ୍ୱ ରହୁଛି ବୋଲି ଆପଣ ଭାବୁଛନ୍ତି? କାହିଁକିନା ଯେଉଁ ମଡେଲ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଦେଖିବା କି ପ୍ରେଡିକ୍ସନ କରୁଛନ୍ତି।
ହଁ, ଆପଣ ଠିକ କଥା କହିଲେ। ଆପଣ ଆଜ ଏ କମନ ସିଟିଜେନ ଆପଣଙ୍କର ଏଇ ସବୁ କନସର୍ନଟା ଭ୍ୟାଲିଡ, I respect that. କିନ୍ତୁ ଏଇଟା ହଉଛି ଲିମିଟେସନ, ଏଇ ସାଇନ୍ସର ଲିମିଟେସନ। ଆପଣ କୌଣସି ବାତ୍ୟା ପ୍ରେଡିକ୍ସନ 3ରୁ 5 ଦିନରୁ ଅଧିକା କରିପାରିବେନି। ଆପଣ ଯଦି 24 ତାରିଖ ଆଶା କରୁଛନ୍ତି ଯେ ବାତ୍ୟା ହବ, ଆପଣ 19 ତାରିଖ ଦିନ କହିଦେବେ କି ହଁ ବାତ୍ୟା ହବ। ଆଉ ଏଇ ଯୋଉ ମଡେଲ ମାନଙ୍କର କଥା କହିଲେ, ମଡେଲ ମାନେ ସବୁବେଳେ କନଫ୍ୟୁଜ କରିବେ, କାରଣ ମଡେଲ ମାନେ ନିଜେ ହିଁ କନଫ୍ୟୁଜ। କାରଣ ବର୍ତ୍ତମାନ ଏ ସିଷ୍ଟମଟା ଟିକେ ଟିପିକାଲ ବିହେଭ କରୁଛି। 20 ତାରିଖ ପରେ ସେ ଉତ୍ତର ପଶ୍ଚିମ ଦିଗରେ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ପୁଣି ସେ ଟିକେ ତଳକୁ ଖସୁଛି, ବଙ୍ଗୋପସାଗରକୁ ନିଜକୁ ଆହୁରି ସଂଗଠନ କରିକି ପୁଣି ଉପରକୁ ଉଠୁଛି। ଭେରି କମ୍ପ୍ଲିକେଟେଡ ଜିନିଷ, ମଡେଲ ମାନେ ଧରି ପାରନ୍ତିନି। ଆପଣ ଦେଖୁଛନ୍ତି 12ରୁ ଆଜି ହେଇଗଲା 17 ତାରିଖ, ଆନ୍ଧ୍ରପ୍ରଦେଶ, ବାଂଲାଦେଶ ଏମିତି ଚାଲିଛି, ଚାଲିବ। 20 ତାରିଖ ସୁଦ୍ଧା ମତେ ଲାଗୁଛି ଟିକେ ଷ୍ଟେବିଲିଟି ଆସିଯିବ, ମାନେ ଗୋଟେ ଜାଗାକୁ ଟାର୍ଗେଟ କରିବେ। ଆଉ ତାପରେ ଯୋଉ ଘନୀଭୂତର ପ୍ରକ୍ରିୟା, ଘନୀଭୂତ ପ୍ରକ୍ରିୟା ଆଉଠୁ କମ୍ପ୍ଲେକ୍ସ। ତାକୁ ଘନୀଭୂତ ଯୋଉ ପ୍ରକାର ରାପିଡ ଇଣ୍ଟେନ୍ସିଫିକେସନ ଆମେ ଦେଖୁଛୁ, ରିସେଣ୍ଟ ମହାବାତ୍ୟା ୟାନ ହେଲା, ନୋରୁ ହେଲା, ତେଣୁ ଜଲ୍ଦି ଜଲ୍ଦି ବହୁତ ଅଳ୍ପ ସମୟରେ କ୍ଷିପ୍ର ଗତିରେ ତୀବ୍ରତା ହେଇଯାଉଛି। ସେଇ ଆଣ୍ଟିସିପେସନ ବି ଆମେ ରଖିପାରିବା। କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି, ଅକ୍ଟୋବର ମାସ ସିଷ୍ଟମଟା ମ୍ୟାଚିଓର କରୁଛି, ତେଣୁ ବାତ୍ୟା ହବାର ବହୁତ ସମ୍ଭାବନା ବଢଉଛି ଆଉ ଆର ପୋଟେନସିଆଲ ଅଛି ବାତ୍ୟା ହବାର। ତେଣୁ ଆମେ ପୁରା ପ୍ରସ୍ତୁତ ରହିବା। ଆଉ IMD ର ଆକଳନ ଆସିଲା ପରେ ଗ୍ରାଉଣ୍ଡରେ କାମ ଆରମ୍ଭ ହବ। ଆଜିଠୁ କାଉଣ୍ଟ ଡାଉନ ଷ୍ଟାର୍ଟ ହେଲା, 17 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଇଏ ଆପଣଙ୍କୁ it will keep you on toes. କିଛିଟା ସରପ୍ରାଇଜ ଆସିବ, ଆପଣ ଯେତେବେଳେ ମିନିଟ୍ ଟୁ ମିନିଟ୍ ମନିଟର କରିବେ, ଆପଣଙ୍କୁ ଅପଡେଟ୍ ଯେମିତି 18 ତାରିଖ ଆମେ ଆଣ୍ଟିସିପେଟ୍ କରୁଥିଲୁ, 17 ତାରିଖ ଦିନ ହେଇଗଲା। ତେଣୁ ସେଇ ଟାଇପର ସରପ୍ରାଇଜେସ୍ ସବୁ ଆସିବ ଆଉ ଆପଣଙ୍କୁ IMD update କରି ଚାଲିବ।
ତେବେ ଏଇ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ 20 ତାରିଖ ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏ କଥା ସୁନିଶ୍ଚିତ ଯେ ପ୍ରଭାବରେ ଦେଖିବା କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।